ଭାଇ ସ୍ୱାର୍ଥକୁ ସାରଥି କାଳେ କିଏ ଗାଡ଼ି ତାର ରଥବଳା, ଇ ଘୋଡ଼ା ମୁହେଁ ବନ୍ଧା। ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ। ବିଟପୀ ସ୍ତ୍ରୀକୁ ସ୍ୱାମୀ ନ ରୁଚଇ, ଇ ରମ୍ଭା କି ଜାଣେ କୂଳ। କୁକୁର ଯଜ୍ଞ ସ୍ଥାନେ ଥିଲେ ଯେମନ୍ତ ତଲାବୁଳେ ସ୍ୱୟଂକୁ ଛାଡ଼ିଛନ୍ ନାମ ଯଜ୍ଞ ବାବଦରେ। ତ କେନ୍ତା ଆସବା ଦେଖ, ନାମ ଆର୍ ଯଜ୍ଞ। ନାମ ମତେ ନାମ ପର୍ଯ୍ୟନ୍ତ ନାମ ଦୁଇ ପ୍ରକାରରେ ନାମ ହେବା। ନ ନ ନ ଆକାର ନା ଏଟା ବି ହେବା, ଆର୍ ନ ରେ ବାଡ଼ି ନୂଆ ନା ବି ହେବା। କାଣା ଫେଲା ମତେ ଲେଖିକରି ଦେଖ ଦେନୁ ଚାଲ ଫେଲା। ଏ ବିରେ ବହି ବା ଦେଖିଛ କି ନିବ? ଏ ବିରେ ବହି ବା ଦେଖିଲ କି ନାଇଁ? ନାମ କେନ୍ତା ନ ରେ ବାଡ଼ି ନୂଆ ନା ମ ବି ହେସି, ଆର୍ ନ ନ ନ ରେ ବାଡ଼ି ନୂଆ ନା ନାମ ବି ହେସି। ଆଗିନା ଆଜ୍ଞା ମାନେ ଭଲ କରି ପାଠ ସାଠ ପଢ। ଏ ବିରେ ବିଷୟ ଆସୁଥିବା କେନ୍ତା କରି ନାମ ଜନ୍ମ ହେଲା ସୃଷ୍ଟି ସର୍ଜନାରୁ ଆନବି। ଭଲ କରି ଶୁଣ। ଆର୍ ତମେ ଏଇ ଫଟାଙ୍ଗ ପୁରାଣରୁ କହୁଛ କାହ? ଏ ବିରେ ଲାଗିଯିବ। ରଙ୍ଗ ଧରରେ ମନ୍ଦେ ମନ୍ଦେ ହସି କହନ୍ତି ସଚୀକୁ, ମହାମନ୍ତ୍ର ମାଳି ପୁଛା କଲୁ କହିବ ତାହା ବିସ୍ତାର। ବାବରେ, ଯେତେବେଳେ ପୃଥିବୀ ହୋଇଥିଲା ଶୂନ୍ୟ, ଏକମାତ୍ର ଅନାଦି ଥିଲେ ଜାଣ, ଚାରି କଳା ପରେ ରହି ସୃଷ୍ଟି କରିବାରୁ ଇଚ୍ଛା କରନ୍ତ, ଇଚ୍ଛାରୁ ଆଦି ଜନ୍ମ ହୋଇ। ଅନାଦି ସ୍ୱାମୀଙ୍କର ଇଚ୍ଛା ଫଳରେ ଆଦିଶକ୍ତିଙ୍କର ଜନ୍ମ ହୋଇଛେ। ଓ ତାକୁ ଭଲ କରି ବଲ। ଏ ବିରେ ଆଦିଶକ୍ତି ଜନ୍ମ ହେଇଛନ୍ ଚାରି କଳା ପରେ ରହି ସୃଷ୍ଟି କରିବାରୁ ଇଚ୍ଛା କରନ୍ତ, ଇଚ୍ଛାରୁ ଆଦି ଜନ୍ମ ହୋଇ। ଚାରିଟା କଳା କାଣା ଯେ ସେମାନେ କହିବେ। ପୁରା ଏକଲା ତମର ପ୍ରଶ୍ନର ଆନ୍ସର ମୁଇଁ ଦଉଛେ, ମୋରଟା ଫେର ଫେରଉଥିବାର କଥା। ଜବାବରେ ଚାରି କଳା ପରେ ରହି ସୃଷ୍ଟି କରିବାର ଇଚ୍ଛା କରନ୍ତି, ଇଚ୍ଛାରୁ ଆଦି ଜନ୍ମ ହେଇ ଆଦିଶକ୍ତି ଜନ୍ମ ହେଇଛନ୍। ବିଚାର ଆଜି କାହିଁ ମୁଁ ଆଇଲି, କିଏ କଳା ବୋଧେ ଜାତ, ଏହା ଭାବି ମନେ କୃତାଞ୍ଜଳି ହୋଇ ସଂଯମ କରିଲେ ଚିତ୍ତ। କିଛି ଦିନ ପରେ ଅନାଦି ସ୍ୱାମୀଙ୍କ କୃପା ବିନ୍ଦୁ ଉଛୁଳିଲା, ଶୁଦ୍ଧ ସ୍ଫଟିକ ପ୍ରଜ୍ୱଳିତ ହୋଇ ବିନ୍ଦୁ ଉଛୁଳିଲା। ପିଞ୍ଜରାକୁ ଧରି ନାଭିସ୍ଥଳ ଠାରୁ ଟିକେ ମାତ୍ର ଚାପି ଦେଲେ, ଚାପି ଦେଲା ମାତ୍ରେ ଆଦିଙ୍କ ଗର୍ଭରୁ କୃତାର୍ଥ ଜନ୍ମିଲେ। ଅଣୁଜୀବ ମାନେ ଜନ୍ମ ହେସନ୍। ପହଲା ଅଣୁଜୀବ ମାନେ ଜନ୍ମ ହେସନ୍, ଯାହାକି ଆଖିରେ ଦୃଶ୍ୟ ନା হয়। ବାମେ ଏବେ କେନ୍ତା ପୁରା କହାନୀ ଲାଗିଯିବା। କିଛି ଦିନ ପରେ ଅନାଦି ସ୍ୱାମୀଙ୍କ କୃପା ବିନ୍ଦୁ ଉଛୁଳିଲା, ଶୁଦ୍ଧ ସ୍ଫଟିକ ପରେ ପ୍ରଜ୍ୱଳିତ ହୋଇ ବିନ୍ଦୁ ଉଛୁଳିଲା। ପିଞ୍ଜରାକୁ ଧରି ନାଭିସ୍ଥଳ ଠାରୁ ଟିକେ ମାତ୍ର ଚାପିଦେଲେ, ଚାପିଦେଲା ମାତ୍ରେ ଆଦିଙ୍କ ଗର୍ଭରୁ କୃତାର୍ଥ ଜନ୍ମିଲେ। ବାମେ ସିନା ଜୀବ ଡାହାଣେ ପରମ ପ୍ରକୃତି ପୁରୁଷ ହୋଇ, ରାକାର ପରମ ମକାର ପୁରୁଷ ଉତ୍ତମ ପରିଣ କହି, ଯାଅ ମନ ଧର ସଂସାରରେ ଢେଳ ପ୍ରକୃତି ପୁରୁଷ ହୋଇ। ବିନା ପ୍ରକୃତିରେ ନାମ କେନ୍ତା କରି ଜଣେ ଉଚ୍ଚାରଣ କଲା ସେ ଭାଇ ଘରେ କହିବେ। ପୁରା ଏଇ ବିଶ୍ୱ କାହାଣୀର ନାମ ମୁଇଁ କହିଛେ, ସେମାନେ ବାକିଟା କହିବେ। ଏ ବିରେ